ଏଇ କଲର୍ଟା 3 ମାସର ୱେଟିଂ ଆଜି ଶେଷ। ଆକ୍ଚୁଆଲି ଗାଡ଼ି ବୁକିଂ ହେଇଥିଲା ଉତ୍କଳ ହୁଣ୍ଡାଇରେ, ବଟ୍ ଆଣୁଛୁ ଆମେ ଆଦିତ୍ୟ ହୁଣ୍ଡାଇରୁ, କାହିଁକିନା ଉତ୍କଳ ହୁଣ୍ଡାଇ 3 ମାସ ହେଲାଣି ଆମକୁ ଗଡ଼େଇ ଗଡ଼େଇ ଚାଲିଛି। ସେଠି ବୁକିଂ ହେଇଥିଲା ଆମର ଆଟଲାସ୍ ହ୍ୱାଇଟ୍ କଲର୍ଟା। ଏଠି ବି ଆଙ୍କୁ ବି କୁହାହେଇଥିଲା ଆଟଲାସ୍ ହ୍ୱାଇଟ୍ ପ୍ଲସ୍ ଷ୍ଟାରି ନାଇଟ୍ କଲର୍ଟା। ତ ଷ୍ଟାରି ନାଇଟ୍ କଲର୍ଟା ଆଭେଲେବୁଲ୍ ହେଇଗଲା। ଏଇଟା ପୁରା ମାନେ ଷ୍ଟାରି ନାଇଟ୍ ମାନେ ପୁରା ବ୍ଲାକ୍ ଆଉ ବ୍ଲୁର ମିକ୍ସଚର୍ଟା। ଏଇଟା ମସ୍ତ କଲର୍ଟା ଦେଖାଯାଉଛି, ମସ୍ତ ଦେଖା, ପୁରା ବ୍ଲାକ୍ ଭଳିଆ ଦେଖାଯାଉଛି ଖରାରେ, ଛାଇରେ ଗଲେ ଆଉ ଗୋଟେ କଲର୍ ହେଇଯାଉଛି। ମସ୍ତ କଲର୍ଟା। ଆଜି ତାର PDI ହେଉଛି। ଆଉ ତ PDI କଲାବେଳେ ସବୁବେଳେ ଭଲସେ ପୁରା ଚେକ୍ କରିବ, କାହିଁକିନା ପରେ ଆଉ ସେମାନେ କିଛି ଶୁଣିବେନି। ସ୍କ୍ରାଚ୍ ଫ୍ରାଚ୍ ଟିକେ ଟିକେ କେଉଁଠି କ'ଣ ଅଛି, ପୁରା ଭଲସେ ଚେକ୍ କରିବାକୁ ପଡ଼ିବ ହେଲା। ଲାଇଟ୍ ଜଳୁଛି କି ନାହିଁ, ହେଡ଼ଲାଇଟ୍, ଇଣ୍ଡିକେଟର୍ ଫିଣ୍ଡିକେଟର୍ ସବୁ ଟୋଟାଲ୍ ପୁରା ଚେକ୍ କରିବା ପାଇଁ ପଡ଼ିବ। ସିଟ୍ ଆଗ ପଛ କରିକି ଦେଖିବ, ମିରର୍ ଆଗ ପଛ କରିକି ଦେଖିବ, ସବୁ ଟୋଟାଲ୍ ଦେଖିବାକୁ ପଡ଼ିବ, ନହେଲେ ସେମାନେ ପରେ ଆଉ ଶୁଣିବେ ହିଁ ନାହିଁ। ଭଲସେ ଷ୍ଟେପିନ୍ ଫେପିନ୍ ପୁରା ଖୋଲିକି ଦେଖିବ। ମୁଁ ତ ସବୁ ଖୋଲିକି ଦେଖି ସାରିଲିଣି ଅଲରେଡ଼ି। ଖାଲି ଚାରିକଡ଼ଟା ଖାଲି ଟିକେ ବୁଲେଇକି ଦେଖେଇ ଦେଉଛି। କଲର୍ଟା ମସ୍ତ ଦେଖାଯାଉଛି, ଖାଲି ପିଆନୋ ଫିନିଶଟା ଟିକେ ବ୍ଲାକ୍ରେ ମିଶି ଯାଉଛି ଆଉ ନହେଲେ ବାକି ପୁରା ବହୁତ ଭଲ ଦେଖାଯାଉଛି। ଏମାନେ 23ରେ ତିଆରି। ଆଉ ସବୁବେଳେ PDI କଲାବେଳେ ଦେଖିବ ତାର ଯେଉଁ ଏ ଯେଉଁ ଏମ୍ ଅଛି, ମାନେ 10 ନମ୍ବର ଯେଉଁଟା ଭିଏନ୍ର, 1, 2, 3, 4, 5, 6, 7, 8, 9, 10ରେ ପି ଅଛି ନା, ପି ଅଛି ମାନେ 23ରେ ତିଆରି।